ଜଗତସିଂହପୁରଠାରେ ମେଡିକାଲ କଲେଜ ସ୍ଥାପନ କରିବା ଓ ପଲ୍ଲୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ କଟକ ସ୍ଥାନାନ୍ତର ବନ୍ଦ କରିବା ଦାବି ନେଇ ଜଗତସିଂହପୁରଠାରେ ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ତରଫରୁ ପ୍ରତିବାଦ ସଭାରେ ସାମିଲ ହୋଇଛନ୍ତି ପାରାଦୀପ ଜାଗ୍ରତ ନାଗରିକ ଟ୍ରଷ୍ଟ। ଜଗତସିଂହପୁର ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ତରଫରୁ ଦିଆଯାଇଥିବା ପ୍ରସ୍ତାବକୁ ସମର୍ଥନ କରିବା ସହିତ ଜଗତସିଂହପୁର ଜିଲ୍ଲା ଶିକ୍ଷା କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଉଦାହରଣ ସୃଷ୍ଟି କରିଛି। କିନ୍ତୁ ପରିତାପର ବିଷୟ, ସ୍ୱାସ୍ଥ୍ୟ ସେବାରେ ଜଗତସିଂହପୁର ଜିଲ୍ଲା ପଛରେ ରହିଯାଇଛି। ପୂର୍ବ ଭାରତର ବିକାଶର ଦ୍ୱାରଦେଶ ପାଲଟିଥିବା ପାରାଦୀପ ବନ୍ଦର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ ରହିଥିବା ବେଳେ ଶିଳ୍ପ ସମୃଦ୍ଧ ହେଉଛି ବନ୍ଦର ନଗରୀ ପାରାଦୀପ। ବିଭିନ୍ନ ଶିଳ୍ପ କାରଖାନାରୁ ନିର୍ଗତ ଧୂଳି, ଧୂଆଁ ଓ ରାସାୟନିକ ପଦାର୍ଥର ପ୍ରଭାବରେ ପାରାଦୀପ ସହିତ ଆଖପାଖ ଅଞ୍ଚଳବାସୀ ଅନେକ ଦୁରାରୋଗ୍ୟରେ ପୀଡ଼ିତ ହେଉଥିବା ବେଳେ ପାରାଦୀପ କାହିଁକି ଜଗତସିଂହପୁରଠାରେ ଏକ ଉନ୍ନତ ସ୍ୱାସ୍ଥ୍ୟ କେନ୍ଦ୍ର ନଥିବା କାରଣରୁ ରୋଗୀଙ୍କୁ କଟକ ହେଉ କିମ୍ବା ଭୁବନେଶ୍ୱରକୁ ଯିବାକୁ ପଡୁଛି। ଏହା ସହିତ ବିଭିନ୍ନ ସମୟରେ ଘଟୁଥିବା ସଡ଼କ ଦୁର୍ଘଟଣାରେ ଆହତ ହେଉଥିବା ବ୍ୟକ୍ତି ବିଶେଷମାନଙ୍କୁ ଆଶୁ ଚିକିତ୍ସା କରି କଟକ ନେଉଥିବା ସମୟରେ ଅଧା ବାଟରେ ଆହତ ବ୍ୟକ୍ତିମାନଙ୍କର ଜୀବନ ଚାଲିଯାଉଛି। ଜଗତସିଂହପୁର ଜିଲ୍ଲାରେ ଏକ ମେଡିକାଲ କଲେଜ ସ୍ଥାପନ କରାଗଲେ ଜିଲ୍ଲାର ଯୁବକ ଯୁବତୀମାନେ ଏହିଠାରେ ପ୍ରଶିକ୍ଷଣ ନେଇ ଜିଲ୍ଲା କାହିଁକି ରାଜ୍ୟର ସ୍ୱାସ୍ଥ୍ୟ ସେବାରେ ଜଣେ ଜଣେ ଉନ୍ନତ ଡାକ୍ତର ଭାବରେ ସ୍ୱାସ୍ଥ୍ୟ ସେବାରେ ସାମିଲ ହୋଇପାରିବା ନେଇ ପାରାଦୀପ ଜାଗ୍ରତ ନାଗରିକ ମଞ୍ଚର ସଭାପତି ଦେବବ୍ରତ ସାହୁ ପ୍ରକାଶ କରିଛନ୍ତି। ଏଥିସହିତ ଜଗତସିଂହପୁରଠାରେ ମେଡିକାଲ କଲେଜ ପ୍ରତିଷ୍ଠା କରାଗଲେ ଜିଲ୍ଲାର ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ ହେବ ନେଇ ପାରାଦୀପ ଜାଗ୍ରତ ନାଗରିକ ମଞ୍ଚର ସଭାପତି ଆଡଭୋକେଟ ଦେବବ୍ରତ ସାହୁ ପ୍ରକାଶ କରିଛନ୍ତି।
ଆଡଭୋକେଟ ଦେବବ୍ରତ ସାହୁ, ଜିଲ୍ଲା ସ୍ୱାସ୍ଥ୍ୟ ସୁରକ୍ଷା ମଞ୍ଚ ତରଫରୁ ଯେଉଁ ମେଡିକାଲ କଲେଜ ଜଗତସିଂହପୁର ଜିଲ୍ଲାରେ ଦାବି କରାଯାଇଛି, ସେଥିରେ ମୋର ସମ୍ପୂର୍ଣ୍ଣ ସମର୍ଥନ ଅଛି। ସେ ସଭାରେ ଆଜି ମୁଁ ଯୋଗ ଦେଇ ମୋର ସମର୍ଥନ ଜଣାଇଲି। ଏଇ ଆନ୍ଦୋଳନ ଆଗକୁ ଜାରି ରହୁ। ଜଗତସିଂହପୁର ଜିଲ୍ଲା ଏକ ଶିକ୍ଷା ସମୃଦ୍ଧ ଏବଂ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏହି ଜିଲ୍ଲାରେ ଆମେ ଏକ ମେଡ଼ିକାଲ କଲେଜ ଏବଂ ସ୍ୱାସ୍ଥ୍ୟ ପାଇଁ ବ୍ୟବସ୍ଥା କରିବା ପାଇଁ ଦାବି କରୁଛୁ। ଏହି ଆନ୍ଦୋଳନ ଆମର ଜାରି ରହିବ ଏବଂ ଆମେ ଯଦି ଏହି ଆନ୍ଦୋଳନ ଫଳରେ ଆମକୁ ସରକାର ଆମେ ଦେ ବୋଲି କହିଲେ ଯଦି ନ ଦିଅନ୍ତି, ତାହେଲେ ଆମେ ହକ୍ ଆମେ ଛଡ଼େଇ ଆଣିବା ପାଇଁ ପଡ଼ିବ ଆମକୁ। ଏଇ ଯଦି ଜଗତସିଂହପୁର ଜିଲ୍ଲାରେ ଗୋଟେ ମେଡ଼ିକାଲ କଲେଜ କରାଯାଏ, ତାହେଲେ ଶହ ଶହ ସଂଖ୍ୟାରେ ଏଠି ଡାକ୍ତରୀ ଛାତ୍ରଛାତ୍ରୀ ବାହାରିବେ, ଦେଶର, ରାଜ୍ୟର, ଏ ଅଞ୍ଚଳର ସେବା କରିବେ। ସେଥିପାଇଁ ଆମେ ଶେଷ ପର୍ଯ୍ୟନ୍ତ ସଂଗ୍ରାମ ଜାରି ରଖିବୁ। ଏ ଜଗତସିଂହପୁର ଜିଲ୍ଲା ମଧ୍ୟରେ ପାରାଦୀପରେ ବହୁତ ଗୁଡ଼ିଏ କଳକାରଖାନା ବଢ଼ି ଉଠିବା କାରଣରୁ ଗାଡ଼ି ଘୋଡ଼ା ଏବଂ କଳକାରଖାନାର ଦୁର୍ଘଟଣା ଜନିତ, ବହୁତ ଦୁର୍ଘଟଣା ଜନିତ ଆମେ ପେସେଣ୍ଟକୁ କଟକ ସ୍ଥାନାନ୍ତରିତ କରିବା ସମୟରେ ମଧ୍ୟ ରାସ୍ତାରେ ତାଙ୍କର ଜୀବନ ଚାଲିଯାଉଛି। ଯଦି ଏଠାରେ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସହିତ ମେଡ଼ିକାଲ କଲେଜ କରାଯାଏ, ତାହେଲେ ଆମେ ସେସବୁରୁ ରକ୍ଷା ପାଇପାରିବୁ। ତେଣୁ ଏଇଥିପାଇଁ ହିଁ ଏ ଅଞ୍ଚଳରେ ଏକ ସୁପର ସ୍ପେଶାଲିଷ୍ଟ ମେଡ଼ିକାଲ ସହିତ ମେଡ଼ିକାଲ କଲେଜର ମଧ୍ୟ ନିହାତି ଆବଶ୍ୟକ ଅଛି।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।